Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଟପିକକୁ ସ୍ୱାଗତ। ତ ଆଜିର ଏହି ଟପିକରେ ଆମେ ଏଇଭଳି କ୍ୱେଶ୍ଚିନ୍ ଆନ୍ସର୍ ଥିଲେ କେମିତି ସଲ୍ଭ କରିବେ ଜାଣିବା। କମ୍ପିଟେଟିଭ୍ ଏକ୍ଜାମରେ ଗୋଟେ କ୍ୱେଶ୍ଚିନ୍ ତ ସିଓର ଆସିଥାଏ ଏଇଭଳି କ୍ୱେଶ୍ଚିନ୍। ଯଦି ଆପଣମାନେ ଆନ୍ସର୍ ଜାଣିଛନ୍ତି, ଦେନ୍ ଜଲ୍ଦି ଜଲ୍ଦି କମେଣ୍ଟ କରିନିଅନ୍ତୁ। ଯଦି ନ ଜାଣିଛନ୍ତି, ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯିବ ଆଉ ଗୋଟେ ମାର୍କ ତ ସିଓର ପାଇବେ। ଠିକ୍ ଅଛି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଗୋଟେ ପ୍ୟାର ବାଲା ଲାଇକ୍ କରିନିଅନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚିନ୍ ଅଛି, ଯଦି x plus 1 by x is equal to 5 ହୁଏ, ତେବେ x minus 1 by x କେତେ ହେବ? କେତେ ହେବ? କେମିତି ଏହାର ସଲ୍ୟୁସନ୍ ହେବ? ଅଛି ତାର ସଲ୍ୟୁସନ୍। ତା ପାଇଁକି ଆମର ଗୋଟେ ଫର୍ମୁଲା ଅଛି, ଯେଉଁଟାକି କୁହନ୍ତି ଆଇଡେଣ୍ଟିଟି ଫର୍ମୁଲା। ବୁଝିହେଲା ତ? X plus 1 by x ଦେଇଛି, ତାର ମୂଲ୍ୟ 5 ଅଛି। X minus 1 by x ପଚାରିଛି କେତେ ହେବ। ତା ପାଇଁ ସୂତ୍ର ଗୋଟେ ଅଛି, ମନେ ପକାନ୍ତୁ। ଆମେ ଗୋଟେ ସୂତ୍ର ଜାଣିଛେ, a minus 1 by a ର square is equal to a plus 1 by a ର ସ୍କୋୟାର ମାଇନସ୍ 4। ଏଇଟା ହେଲା ଏଇଭଳି କ୍ୱେଶ୍ଚିନ୍ ଥିଲେ ସଲ୍ଭ କରିବାର ଫର୍ମୁଲା ବା ଆଇଡେଣ୍ଟିଟି ଫର୍ମୁଲା। ଏ ହେଲା କ'ଣ ଫର୍ମୁଲା, ବୁଝିହେଲା ତ? ଏଇ ଫର୍ମୁଲା ଜରିଆରେ ଆମେ ୟାକୁ ସଲ୍ଭ କରିବା। ତା ପୂର୍ବରୁ ଗୋଟେ ଲାଇକ୍ କରିନିଅନ୍ତୁ। ଓକେ, ଦେଖନ୍ତୁ, ଆମେ କ'ଣ ପାଇବା? X minus 1 by x ବା ଏଇ ଜିନିଷଟା ପାଇବା, a minus 1 by a ପାଇବା। ସ୍କୋୟାର କଥା ଭୁଲି ଯାଆନ୍ତୁ। ଠିକ୍ ଅଛି। ତାହେଲେ ତା ପାଇଁ ଯାହା ଦେଇଛି, ଏ ଜାଗାରେ କେବଳ ଏକ୍ସକୁ ନେଇକି ଭାବନ୍ତୁ, ତାହେଲେ ସେଇଆ ହିଁ ହେବ। ଯେମିତିକି x minus 1 by x formula ହିସାବରେ ଯଦି ଆମେ ଲେଖିଦେବା ସ୍କୋୟାର, ତ ସ୍କୋୟାର ଲେଖିଦେଲେ is equal to a plus 1 by a ମାନେ କ'ଣ? X plus 1 by x, x plus 1 by ଏକ୍ସର ସ୍କୋୟାର ମାଇନସ୍ 4। ହଁ କି ନାହିଁ? ବୁଝି ହେଉଛି ତ? ଏଇଆ ହିଁ ହେବ। ତାହେଲେ ଆମକୁ ଏଇ ଜିନିଷଟା ପାଇବାର ଅଛି। ଫାଷ୍ଟ ଆମେ ଏଇ ଜିନିଷଟା ପାଇଯିବା। ଠିକ୍ ଅଛି। ତ ଏଇ ଜିନିଷଟା ପାଇବା ମାନେ ଏକ୍ସ ପ୍ଲସ୍ 1 ବାଇ ଏକ୍ସର କେତେ ଦେଇଛି ମୂଲ୍ୟ? 5 ଦେଇଛି। ଏକ୍ସ ପ୍ଲସ୍ 1 ବାଇ ଏକ୍ସ ଜାଗାରେ ଆମେ 5 ଲେଖିପାରିବା କି ନାହିଁ? ହଁ, ଲେଖିପାରିବା। କାହିଁକି ନ ଲେଖିପାରିବା? ଲେଖିପାରିବା। ଏକ୍ସ ଯୁକ୍ତ 1 ବାଇ ଏକ୍ସ ଜାଗାରେ 5 ପକେଇଲେ, କାହିଁକି? କାରଣ ଆମର କୋଶ୍ଚିନ୍ ଦେଇଦେଇଛି। ଲେଖିଦେଲେ 5ର ସ୍କୋୟାର ମାଇନସ୍ 4 ଲେଖିଦେଲେ। ତାପରେ 5ର ସ୍କୋୟାର କେତେ? 5 ପଞ୍ଚା 25, ମାଇନସ୍ 4 ସମାନ 25ରୁ 4 ଗଲେ କେତେ? 21। ହେଲା କେତେ? ଏକ୍ସ ମାଇନସ୍ 1 ବାଇ ଏକ୍ସର ସ୍କୋୟାର ସମାନ ହେଇଗଲା କେତେ? 21। ୟାର ମୂଲ୍ୟ ହେଲା 21। କିନ୍ତୁ ଆମକୁ ପଚାରିଛି କ'ଣ? ଏକ୍ସ ମାଇନସ୍ 1 ବାଇ ଏକ୍ସର ମୂଲ୍ୟ କେତେ ହେବ? ତ ଆମେ ଏଇଠି ଲେଖିପାରିବା x minus 1 by x is equal to 21ର, ଏଠି ଦେଖନ୍ତୁ, ଏହାର ସ୍କୋୟାର ଥିଲା, ଯଦି ଇକ୍ୱାଲ୍ ଚିହ୍ନର ସେପଟକୁ ପଳାଇବ କ'ଣ ହେବ? ରୁଟ୍ ଓଭର ହେଇଯିବ। 21ର ରୁଟ୍ ଓଭର ଏଇ ହେଇଗଲା ଆମର ଆନ୍ସର। ପଚାରିଥିଲା x minus 1 by x କେତେ ହେବ? X minus 1 by x କେତେ ହେବ? ହେଲା କେତେ? 21। ବୁଝିହେଲା? ଆସିବ ତ? କେବଳ ଏଇ ସୂତ୍ରଟାକୁ ମନେ ରଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ତ ଆପଣମାନେ ବଢ଼ିଆ ସେ ବୁଝିଗଲେ। ଏବେ କୁହନ୍ତୁ, ଏକ୍ସର ଘାତ 99 ଯୁକ୍ତ 1 ବାଇ ଏକ୍ସର ଘାତ 99 is equal to 11, ତେବେ ଏକ୍ସର ଘାତ 99 ଫେଡ଼ାଣ 1 ବାଇ ଏକ୍ସର ଘାତ 99 କେତେ ହେବ? ଇଏ ତ ବହୁତ କଷ୍ଟ। ଏକ୍ସର ଘାତ ପୁଣି ବାହାର କରିବାକୁ ପଡ଼ିବ, ଆମକୁ ତ ଆସିବନି। କିଛି ବି ନାହିଁ, ବହୁତ ସହଜ। କେବଳ କ'ଣ ଏଇ ସୂତ୍ରଟିକୁ ମନେ ରଖିଥାନ୍ତୁ, ତାହା ହେଇଯିବ ଚଟାପଟ ଆନ୍ସର। ତ କ'ଣ? ଏକ୍ସର ଘାତ 99 ଯୁକ୍ତ 1 ବାଇ ଏକ୍ସର ଘାତ 99 is equal to 11 ଦେଇଛି। ତ ପଚାରିଛି ଏକ୍ସର ଘାତ 99 ଫେଡ଼ାଣ 1 ବାଇ ଏକ୍ସର ଘାତ 99 କେତେ ହେବ? ଠିକ୍ ଅଛି। ତ ଏଠି ଦେଖନ୍ତୁ, ସୂତ୍ର ସାହାଯ୍ୟରେ ଆମେ ପକେଇ ଦେଇଯିବା। A minus 1 by a ର square is equal to a plus 1 by a ର ହୋଲ୍ ସ୍କୋୟାର ମାଇନସ୍ 4। ଠିକ୍ ଅଛି। ତ ଏ ଜାଗାରେ ଆମେ କେତେ ପକେଇବା? ଏକ୍ସର ଘାତ 99। ଠିକ୍ ଅଛି। ତ ଏଠି ବାହାର କରିପାରିବା ଏକ୍ସର ଘାତ 99 ଫେଡ଼ାଣ ୱାନ୍ ବାଇ ଏ ମାନେ କ'ଣ? ଏକ୍ସର ଘାତ 99। ଏ ଜାଗାରେ କେବଳ ଏକ୍ସର ଘାତ 99 ହିଁ ପୁଟ୍ କରିଦେଇ ଯିବେ। ଠିକ୍ ଅଛି? ତ ଏ ଜାଗାରେ ଏକ୍ସର ଘାତ 99 ଯୁକ୍ତ ୱାନ୍ ବାଇ ଏକ୍ସର ଘାତ 99ର ସ୍କୋୟାର ଫେଡ଼ାଣ 4। ବୁଝିହେଲା? That is equal to ଏକ୍ସର ଘାତ 99 ପ୍ଲସ୍ ୱାନ୍ ବାଇ ଏକ୍ସର ଘାତ 99 ଯିଏ କେତେ? 11। ତ ଆ ଜାଗାରେ ଆମେ ଲେଖିପାରିବା 11 ଫେଡ଼ାଣ 4। ଆ ଜାଗାରେ 11 ଲେଖିଦେଲେ 11ର ସ୍କୋୟାର, ଏହାର ସ୍କୋୟାର ଅଛି ନା, ତ ୟାର ମୂଲ୍ୟ ହେଲା 11, ଖାଲି ୟାରି ମୂଲ୍ୟ ହେଲା 11। ତ 11ର ସ୍କୋୟାର ଫେଡ଼ାଣ 4। 11 ସ୍କୋୟାର କେତେ? 121 ବା 11 ଗୁଣନ 11, 121। ଫେଡ଼ିଦେଲେ କେତେ ହେଇଯିବ? 1ରୁ 4 ଗଲା, 11ରୁ 4 ଗଲା 7, 117। ଠିକ୍ ଅଛି? ତ ଇଏ ହେଲା କେତେ? 11ର ସ୍କୋୟାର ବାହାର କରିକିରି ତାପରେ 4 ଫେଡ଼ିଲେ ହେଲା 117। ଠିକ୍ ଅଛି? କିନ୍ତୁ ଆମେ କ'ଣ ବାହାରିଲା? ଏକ୍ସର ଘାତ 99 ଫେଡ଼ାଣ ୱାନ୍ ବାଇ ଏକ୍ସର ଘାତ 99ର ହୋଲ୍ ସ୍କୋୟାର ବାହାରିଲା ଏତିକି। ଆମକୁ ପଚାରିଛି ଖାଲି ଏତିକି, ହୋଲ୍ ସ୍କୋୟାର ନଥିବ, ତାହେଲେ କ'ଣ ହେବ? That is equal to ଏକ୍ସର ଘାତ ଯାହା ଦେଇଛି ସେୟା ଲେଖିଦେବା। ଏକ୍ସର ଘାତ 99 ଫେଡ଼ାଣ ୱାନ୍ ବାଇ ଏକ୍ସର ଘାତ 99 is equal to କେତେ ହେଇଯିବ? ଏଠି ସ୍କୋୟାର ଅଛି ଏତିକି, ସ୍କୋୟାର ଚିହ୍ନ ଉଠିଗଲେ କ'ଣ ହେଇଯିବ? ଏପଟେ ରୁଟ୍ ଓଭର ହେଇଯିବ ବା ସ୍କୋୟାର ରୁଟ୍ ହେଇଯିବ। ହେଇଗଲା କେତେ? 117। ଏକ୍ସର ଘାତ 99 ଫେଡ଼ାଣ ୱାନ୍ ବାଇ ଏକ୍ସର ଘାତ 99 is equal to ଉତ୍ତର କେତେ ହେଇଯିବ? 117ର ରୁଟ୍ ଓଭର। ବୁଝିହେଲା? ୟା ପାଇଁ ମଧ୍ୟ ଗୋଟେ ଟ୍ରିକ୍ ଅଛି, ଦେଖନ୍ତୁ। ତ ଏତିକି ତ ଆମେ ଜାଣିଗଲେ କେମିତି ସଲ୍ଭ କରିବା। ଠିକ୍ ଅଛି? ଯଦି ଆମକୁ ଏତିକି ପଚାରିଥିବ, ଖାଲି ଆମକୁ ବାହାର କରିବାର ଥିବ, ତ ପୁରା ବଢ଼ିଆ କି ଏ ସୂତ୍ର ବି ମନେ ରଖିବା କିଛି ଆବଶ୍ୟକ ନାହିଁ। କ'ଣ କରିବେ? ଯେତିକି ଦେଇଥିବ, ଏଠି କେତେ ଦେଇଛି? 11। ଠିକ୍ ଅଛି? ତ କ'ଣ କରିବେ? 11ର ସ୍କୋୟାର ଫେଡ଼ାଣ 4 କରିବେ। ଠିକ୍ ଅଛି? କାରଣ ଏଠି ଫେଡ଼ାଣ ପଚାରିଛି, ଫେଡ଼ାଣ 4 କରିବେ। ଯଦି ମିଶାଣ ପଚାରିଥାନ୍ତା, ମିଶାଣ 4 କରିଥାନ୍ତେ। ଠିକ୍ ଅଛି? ବୁଝି ହେଉଛି? ତ ଏତିକି କରିଦେଲେ 11 ସ୍କୋୟାର ହେଇଗଲା 121, ଫେଡ଼ାଣ 4 ସମାନ 117। ତା ଉପରେ କେବଳ ରୁଟ୍ ଓଭର ଦେଇଦେବେ, ହେଇଯିବ ଆନ୍ସର। ଓକେ, ଏ ସୂତ୍ର ବି ମନେ ରଖିବା ବିଲକୁଲ ଦରକାର ନାହିଁ। ଖାଲି ଏତିକି କରିଦେବେ, ଯେତିକି ଦେଇଥିବ ସେତିକିର ସ୍କୋୟାର କରିଦେବେ, ତା ଦେହରୁ 4 ଫେଡ଼ିଦେବେ, ଯଦି ମିଶାଣ ପଚାରିଥିବ 4 ମିଶାଇ ଦେବେ, ତାପରେ ତାର ରୁଟ୍ ଓଭର କରିଦେବେ। ଫେଡ଼ାଣର ତ ଦେଖିଲେ, ଏବେ ଚାଲନ୍ତୁ ଗୋଟେ ମିଶାଣ କୋଶ୍ଚିନ୍ ଦେଖିବା। ଦେଖନ୍ତୁ, ଏଠି କ'ଣ ଦେଲା? ଆମେ ଆଗରୁ ପଢ଼ୁଥିଲେ ଦଉଥିଲା ପ୍ଲସ୍ରେ, ପଚାରୁଥିଲା ମାଇନସ୍ରେ, କିନ୍ତୁ ଏଠି କ'ଣ ଦେଲା? ମାଇନସ୍ରେ ପଚାରିଛି ପ୍ଲସ୍ରେ। ଏକ୍ସର ଘାତ 136 ମାଇନସ୍ ୱାନ୍ ବାଇ ଏକ୍ସର ଘାତ 136 is equal to 7। ତେବେ ଏକ୍ସର ଘାତ 136 ଯୁକ୍ତ ୱାନ୍ ବାଇ ଏକ୍ସର ଘାତ 136 ସମାନ କେତେ ହେବ? ତ କ'ଣ ଏଠି ଏକ୍ସର ଘାତ ଯାହା ବି ଥାଉ, ଅସଂଖ୍ୟ ବି ଥାଉ, ଆମର କିଛି ଯାଏ ଆସେ ନାହିଁ। ତ କ'ଣ ଯଦି ଆମେ ଫର୍ମୁଲାରେ ପୁଟ୍ କରିବା, ଫର୍ମୁଲା କେବଳ ମାଇନସ୍ ଜାଗାରେ ପ୍ଲସ୍ ହେଇଯାଇଛି, ଏମିତି କରିପାରିବେ, ନଚେତ୍ କ'ଣ ଡାଇରେକ୍ଟଲି ଯେମିତି ବୁଝେଇଥିଲି ସେମିତି କରିବେ। ଯେତିକି ଦେଇଥିବ ସେତିକିର କ'ଣ ସ୍କୋୟାର କରିବେ। ଠିକ୍ ଅଛି? ତାପରେ ଏଠି ପଚାରିଛି ପ୍ଲସ୍, ତ କ'ଣ କରିବେ? ପ୍ଲସ୍ 4 କରିବେ। ଫେଡ଼ାଣ ଦେଇଥିଲେ ଫେଡ଼ାଣ କରିଥାନ୍ତେ, ଯେହେତୁ ଏଠି ପ୍ଲସ୍ରେ ପଚାରିଛି ପ୍ଲସ୍ 4 କରିଦେବେ। ତ 7ର ସ୍କୋୟାର କେତେ? 7 ସତା 49 ଯୁକ୍ତ 4, 49 4, 9 4 13, ହେଲା କେତେ? 53। କେବଳ ଆନ୍ସର୍ ବାହାର କରିବାର ଥିଲେ ତାର ରୁଟ୍ ଓଭର କରିଦେବେ। ବୁଝିହେଲା? 53ର ରୁଟ୍ ଓଭର। ଏଇଟା ହେଇଗଲା କ'ଣ ଆମର ଆନ୍ସର୍। ଓକେ, ଯଦି ଫର୍ମୁଲାରେ ପୁଟ୍ କରିବାର ଥିବ, ବହୁତ ଇଜିଲି ବି ପୁଟ୍ କରିବେ। କ'ଣ ହେବ? ଏ ମାଇନସ୍ ୱାନ୍ ବାଇ ଏର ସ୍କୋୟାର ଯିଏ କେତେ? 7। ବା ଏଇ ଯେଉଁଟା ଆମେ ନେଇଛେ ଏକ୍ସ ଘାତ 1/36 ଫେଡ଼ାଣ ଏକ୍ସର ଘାତ 1/36, ସେଇଟା ଯିଏ ଏଇଟା ସିଏ ନା ନାହିଁ? ତ ତାରି ଜାଗାରେ ଲେଖିଦେବା 7, 7ର ସ୍କୋୟାର ଯୁକ୍ତ 4। 7ର ସ୍କୋୟାର 4 ହେଇଗଲା କେତେ? 49 ଯୁକ୍ତ 4 ହେଇଗଲା 53। ଠିକ୍ ଅଛି? ଯେହେତୁ ଆମକୁ ଖାଲି ପଚାରିଛି ଉତ୍ତରରେ, କିଛି ସ୍କୋୟାର ଫୋୟାର ନାହିଁ, ତ ସେଥିପାଇଁ କ'ଣ କଲେ? ସ୍କୋୟାର ଚିହ୍ନକୁ ଇକ୍ୱାଲ୍ ଚିହ୍ନର ସେପଟକୁ ନେଇଗଲେ ହେଇଯିବ କ'ଣ? ରୁଟ୍ ଓଭର। ଆନ୍ସର ହେଇଗଲା ଖାଲି 53। ବହୁତ ଇଜି, କେବଳ ଟିକେ ମାଇଣ୍ଡରେ ରଖନ୍ତୁ। ଯଦି ଫର୍ମୁଲା ଏଇ ଟାଇପ୍ର ମନେ ନ ପଡ଼ିଲା, କେବଳ କ'ଣ କରିବେ? ମାଇନସ୍ ଜାଗାରେ ପ୍ଲସ୍, ପ୍ଲସ୍ ଜାଗାରେ ମାଇନସ୍ କରିଦେବେ। ଠିକ୍ ଅଛି? ବୁଝି ହେଉଛି? ତାହେଲେ ଯଦି ବୁଝି ହେଉଛି, ମୋତେ କୁହନ୍ତୁ, ଏକ୍ସ ଘାତ 24 ଫେଡ଼ାଣ 1 ବାଇ ଏକ୍ସର ଘାତ 24 is equal to 5, ତେବେ କୁହନ୍ତୁ ଏକ୍ସର ଘାତ 24 ଯୁକ୍ତ 1 ବାଇ ଏକ୍ସର ଘାତ 24 ସମାନ କେତେ ହେବ? ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ ଆପଣଙ୍କର ଆନ୍ସର୍। ଏଇ କୋଶ୍ଚିନ୍ଟା ରହିଲା ଆପଣମାନଙ୍କ ପାଇଁ। ଯଦି ଏ କୋଶ୍ଚିନ୍ଟା କହିଦେଲେ, ଜାଣିଯିବେ ଯେ ଆପଣଙ୍କର ଏକ୍ଜାମରେ ଗୋଟେ ମାର୍କ ତ ପକ୍କା ଆସିଯିବ, କେହି ଅଟକେଇ ପାରିବେନି। ତ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଲାଇକ୍ କରିନିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ୟେସ୍ ବୋଲି ଲେଖିଦିଅନ୍ତୁ। ୟେସ୍, ମୋତେ ଏ ଭିଡ଼ିଓଟି ପସନ୍ଦ ଆସିଛି, ଏମିତି ବି ଲେଖି ପଠାଇ ଦିଅନ୍ତୁ। ଠିକ୍ ଅଛି? ଆପଣମାନଙ୍କ କମେଣ୍ଟ ଦେଖିଲେ ଆଗକୁ ଏହିଭଳି ଭିଡ଼ିଓ ଛାଡ଼ିବା ପାଇଁକି ଇଚ୍ଛା ଆହୁରି ହେବ। ଓକେ, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.